ତମ କଣ୍ଠସ୍ୱର ଯଦି ଏତେ ମିଠା, ତମେ ଦେଖିବାକୁ କେତେ ସୁନ୍ଦର ନ ହେଇଥିବ, ହେଲେ ସବୁଦିନ ପାଇଁ ପରା ମା ମୋର ଚକ୍ଷୁ ଦୁଇଟି ହରେଇ ନେଲେ।
ସ୍ୱାମୀ, ସ୍ୱାମୀ,
ମୁଁ ସାରା ଜୀବନ ଆଉ କାହାକୁ ବି ଦେଖିପାରିବିନି।
ସ୍ୱାମୀ, ସେସବୁ କଥା ଛାଡ଼ ସ୍ୱାମୀ। ତୁମେ ବାରମ୍ବାର କ'ଣ ପାଇଁ ଖାଲି ସେଇ କଥା ସେଇ କଥା ହଉଛ? ସ୍ୱାମୀ, ମୋର କ'ଣ ଇଚ୍ଛା ହେଉଛି ଜାଣିଛ ସ୍ୱାମୀ? ତୁମର କୋଳରେ ମଥା ରଖି ସେ ତାରାମାନଙ୍କୁ ଗଣିବା ପାଇଁ ସ୍ୱାମୀ।
ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ ଦେଇ କରିଲା ନିଜର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ ଦେଇ କରିଲା ନିଜର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ ଦେଇ କରିଲା ନିଜର। ତୁମେ ସାତ ଜନମର ହେଲ ଦେବତା ମୋହର। ତୁମେ ସାତ ଜନମର ହେଲ ଦେବତା ମୋହର। ସାକ୍ଷୀ ରହିଲା ହେ ମୋର ଶଙ୍ଖା ସିନ୍ଦୁର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ ଦେଇ କରିଲା ନିଜର। ମୁଁ ତୁମର ଦାସୀ, ତୁମେ ମୋ ଦେବତା, କଥା ଦିଅ ମୋତେ ଚୁଇଁ ମୋର ମଥା। ମୁଁ ତୁମର ଦାସୀ, ତୁମେ ମୋ ଦେବତା, କଥା ଦିଅ ମୋତେ ଚୁଇଁ ମୋର ମଥା। ମୋର ହାତ ଧରିଥିବ ମୋତେ ପରାଣ ଭାବିବ। ମୋର ହାତ ଧରିଥିବ ମୋତେ ପରାଣ ଭାବିବ। ହସି ଉଠିବ ହେ ଆମ ସୁନା ସଂସାର। ସିନ୍ଦୁର ସିନ୍ଦୁର ମଥାର ସିନ୍ଦୁର ମୋ ମଥାରେ ଦେଇ କରିଲା ନିଜର। ଲକ୍ଷ୍ମୀ ଶିବ ପୂଜି ତୁମକୁ ପାଇଲି, ସୁହାଗ ସିନ୍ଦୁର ମଥାରେ ଲାଇଲେ।
ପାଦ ତ ଏତେ ଥକିଗଲାଣି ପ୍ରମିଳା, ଚାଲ ଏଇ ଦିଶୁଥିବା ମନ୍ଦିରରେ ଆମେ କିଛି ସମୟ ବିଶ୍ରାମ କରିନେବା।
ତମେ ଠିକ କହିଛ ସ୍ୱାମୀ, ଚାଲ ସ୍ୱାମୀ। ମତେ ଆଜି ଏମିତି କ'ଣ ପାଇଁ ଲାଗୁଛି? ଲାଗୁଛି ଯେମିତି ମତେ କିଛି ସ୍ୱାଦ ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ସଖୀମାନେ ତ ମୋ ଉପରେ ରାଗିକି ମତେ ଛାଡ଼ି ଚାଲି ଯାଇଥିଲେ। ହେଲେ ମୁଁ ସ୍ୱାଦ ମାଗିବି କାହାକୁ? ଯାଉଛି, ତଥାପି ସଖୀମାନଙ୍କୁ ଡାକିବି, ହୁଏତ ସଖୀମାନେ ମତେ କିଛି ସ୍ୱାଦ ଖାଇବା ପାଇଁ ଦେଇପାରନ୍ତି। ସଖୀ, ସଖୀ, ମୋ ପାଖକୁ ଆସ ସଖୀ।
ରାଜଜେମା, କାହିଁକି ଡାକିଲ?
ସଖୀ, ମୁଁ କ'ଣ ପାଇଁ ଡାକିଛି ଜାଣିଛ ସଖୀ?
ଆମେ ତ ଜାଣିନୁ ବୋଲି ପଚାରିଲୁ, କଣ ପାଇଁ ଡାକୁଛ?
ସଖୀ, ମୋର କାହିଁକି ଇଚ୍ଛା ହେଉଛି କିଛି ସ୍ୱାଦ ଖାଇବା ପାଇଁ ସଖୀ।
ହଇଲ ବେଲ।
ଓଲୋ।
ଆଲୋ, ସେଇଟା କଣ?
ସେଇଟା କଣ ଗୋଟେ ହେଇଥିବ, ମୁଁ ଜାଣିନି।
ଏଇଠି ରାଜଜେମା।
ହଁ ସଖୀ।
ମୋ କାନ ଉଠିଲା ଦିନଠୁ ମୁଁ ଏଇଟା ଶୁଣିନି।
ତମେ କ'ଣ ଜାଣିନାହ ସଖୀ?
ନା।
ସଖୀ, ତୁମେ ବି କ'ଣ ଜାଣିନାହ?
ମୁଁ ଜାଣିନି କି ସେ ବିଷୟରେ ମୁଁ କେତେବେଳେ ଶୁଣି ନଥିଲି। ତମେ ପ୍ରଥମ ଥର କହିଲ, ମୁଁ ପ୍ରଥମ ଥର ଶୁଣିଲି।
ସଖୀ, ତେବେ ମାଳତୀକୁ ଡାକ ସଖୀ, ମାଳତୀ ଜାଣିଥିବେ।
ଓହୋ, ହଁ, ଡାକୁଛି। ମାଳତୀ ଲୋ, ଏ ମାଳତୀ, ଜଲ୍ଦି ଆଲୋ।
ଗେଡ଼େଇ ଭାଉଜ, ମତେ ଡାକିଲ?
ହଁ ଲୋ।
କାହିଁକି?
ତୁ ସ୍ୱାଦ ଖାଇବାକୁ କହୁଥିଲୁ ନା, ସେଥିପାଇଁ ଡାକିଲି।
ମୁଁ କହୁଥିଲି ନା ତମ ଇଚ୍ଛା ହେଲାଣି ଖାଇବାକୁ କହୁନ।
ମଲା, ମୋର କାଇଁ ଇଚ୍ଛା ଦେବ, ରାଜଜେମାଙ୍କର ଇଚ୍ଛା ହେଲା।
ସେଇଆ କହୁନ। ରାଜେମା, କଣ ପାଇଁ ଡାକିଲେ କହିଲେ?
ହଁ ସଖୀ। ସଖୀ, ମୋର କାହିଁକି ଇଚ୍ଛା ହେଉଛି କିଛି ସ୍ୱାଦ ଖାଇବା ପାଇଁ ସଖୀ।
ଏ ଗେଡ଼େଇ ଭାଉଜ, ଏ ସ୍ୱାଦଟା କଣ?
ଓ। ମଲା, ତୋ ପାଇଁ ନେଇକି ଯାଇଥିଲି, କଣ ଖାଇ ସାରିକି ମନେ ପଡୁନାହିଁ କିଲୋ?
ହଁ, ନେଇକି ଯାଇଥିଲ ତାହେଲେ?
ହଁ।
ମନେ ନାହିଁ, ମୁଁ ତ ଜାଣିନି, ତମେ ଜାଣିନ। ଆମେ ଏବେ କଣ କରିବା?
କଣ କରିବା?
ପୁଚୁକି ଡାକ।
ହଁ।
ଡାକିବ ଯେ ସେ କହିଲା ମୁଁ ଟିକେ ଆସେ ପାର୍ଲର ଭିତରୁ, ତୁ ଆଗରେ ଯା, ମୁଁ ତା ପଛେ ପଛେ ଯିବି।
ଆଲୋ, ସେ ସିଆଡ଼େ ରହି କଣ କରୁଛି?
ବିୟୁଟି ପାର୍ଲର ଯାଇଛି ମେକଅପ୍ ହବାକୁ।
ଓହୋ, ଏଇନା କଣ କରିବା?
ତମେ ଗୋଟେ ଗୀତଟେ ଗାଅ।
ଗୀତ ଗାଇବି?
ହଁ।
ହଁ, ହଉ। ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ଦେଖୁଥିଲା, କିଆ ବୁଦା ମୂଳେ ଲୁଚି ଦେଖୁଥିଲା, ରସିକିଆ ଟୋକା ବେଇମାନି, ସିଏ ବଡ଼ ବେଇମାନ।
ତମେ ଆଉ ଗୋଟେ ଗୀତ ବୋଲିକି ଡାକୁଥା, ମୁଁ ଆଉଛି ତାକୁ ସାଥିରେ ନେଇକି।
ମଲା, ରହବା, ଆଉ କେତେ ଗୀତ ବୋଲିବି?
ମୁଁ ଆସୁଛି, ତମେ ଡାକ ଅପାକୁ।
ଅପାକୁ ଡାକିବି?
ହଁ।
ହଁ, ହଉ। ଇଏ ତ ପୋଡ଼ା ମୁହିଁ କୁଆଡ଼େ ମରିଗଲା ଏଇ ନାଗୁଛି ମତେ ଅନୁମାନ ଯା।
ଆଲୋ, ତୁ ଏତେ କଲ୍ୟାଣ କରୁଛୁ?
ଆଉ ମଲା ମଲା ମଲା, କେତେବେଳୁ ଡାକିଲେ ତଣ୍ଟି ଫଟେଇ ଫଟେଇକା।
ଭଲ ଲୋ। ଆଉ ତୋ ତଣ୍ଟି ଫାଟିବନି ଲୋ, ତୋର ଏଡ଼ିକି ବକତ ତଣ୍ଟି ଫାଟିବନି।
ମାଗ ଦୁଆର ମୁହଁକୁ ଯାଇ ସେ ପୋଡ଼ା ମୁହିଁ କଣ କରୁଛି? ଏ ଅପା କିଲୋ, ଆଲୋ ଧାଇଁ ଆଲୋ ଅପା, ରାଜଜେମା ଡାକୁଛନ୍ତି। ଅପା ଲୋ, ଧାଇଁଆ।
ରାଜେମା, ଆଜି।
ପୁଣି କଣ ସଖୀ ମାନଙ୍କ କଥା ମନେ ପଡିଲା?
ସଖୀ,
କାହିଁକି ମତେ କଣ ଡାକ, ମୁଁ ତ ଜାଣିପାରୁନି।
ସଖୀ, ମୋର କାହିଁକି ଇଚ୍ଛା ହଉଛି କିଛି ସ୍ୱାଦ ଖାଇବା ପାଇଁ, କିଛି ସ୍ୱାଦ ଖାଇବା ପାଇଁ।
କଣ ସ୍ୱାଦ କଣ କିଲୋ?
ମଲା, ମୁଁ ଜାଣିଥାଉ ତୋତେ କାହିଁ ଡାକିଥାନ୍ତି?
ଆଲୋ ବେଲ, ସ୍ୱାଦ କଣ କିଲୋ?
ମୁଁ ଜାଣିନି ଲୋ।
ଅପା ଜାଣିଥିବ।
ମୁଁ ତ ଜାଣିନି ବୋଲି ତତେ ଡାକିଲି, ଅପା ଜାଣିଥିବ।
ହଲୋ ଅପା, ତୁ ତ ଜାଣିନୁ, ମୁଁ କେମିତି ଜାଣିଲି ମତେ ଡାକୁଥିଲୁ?
ନାଇଁ ଜାଣିନି। ତୁ ଗୋଟେ କାମ କରେ, ଚାଚା ବଡ ଅପାକୁ ଡାକିବା।
ଅପା ଲୋ, ଏ ଅପା।
ପୁଚୁକି, ଏ ପୁଚୁକି ନାନୀ, ସୁଗଡ଼ିଲା ତତେ କାଲୁଣି ହେଇଗଲୁଣି ତୁ।
ଆଲୋ କଣ?
ଗୋଟେ ଗୀତଟେ ଗାୟନ୍ତୁନି।
ନାଇଁ ଲୋ, ଆଉ ଗାଇ ପାରିବିନି।
ନାଇଁ ଲୋ, ତୁ ଗୀତ ଗୋଟେ ଗାଇଲେ ତତେ ଏଇଟା ଦେବି ଝୁଲେଇବି।
ଆଲୋ ପୁଚୁକି, ହେଇଠି
ନାଇଁ ନାଇଁ, ଅପା ଆଇଲାଇଁ।
ଆଲୋ।
ଏ ନାତୁଣୀ ବନ୍ଧା, ବୁଢୀକି କଣ ପାଇଁ ଡକେଇଲ କିଲୋ?
ଆଲୋ କଣ କହିବି ଲୋ, ମୋର ସେଇ କଥା ମନେ ପଡିନି, ମୋ ମୁଣ୍ଡ କହେ ନାହିଁ ଶୁଣିକିରି।
ଓ କଣ ହେଇଛି, କଣ ହେଇଛି?
ଆଲୋ ରାଜା ମା କହୁଛନ୍ତି କଣ କିଲୋ କହିଲେ ଲୋ ବେଲ?
ହଁ,
ସୁଆଦ।
ସୁଆଦୁ।
ଆଲୋ ସ୍ୱାଦ ଖାଇବେ,
ସୁଆଦୁ ଚିନି ଦେଇଦଉନ ଖାଇବାକୁ।
ଚିନି ଦେଲେ କହୁନ୍ତି ଖାଇବିନି, ସଜନା ଶାଗ ଭାଜି ଦେଲେ କହୁନ୍ତି ଖାଇବିନି।
ଆଉ କଣ ଖାଇବେ? ଆଉ କଣ ଖାଇବେ ପଚାରୁଛି ଟିକେ ମୁଁ।
କେଜାଣି ମୁଁ ପଚାରୁଛି। ଆଶାଏ ଦାସିଏ ଭାସିଲେ କିସ ଅଛି ତ ମନେ, ଚାଖିବାକୁ ଥିଲେ ସଖୀ ଗୋ ସଖା ଇବୁ ଯତନେ।
ସଖୀ,
ଅପା ଲୋ, ପଚାରିଲୁ ଟିକେ।
ଓ ହଲୋ ମା, କଣ ଖାଇବୁ କହିଲୁ?
ଅପା, ହଁ ଅପା। ଅପା, ପ୍ରମିଳା ବୋଲାଇ ମାଉସୀ ମତେ ଲାଗେ ଅରୁଚି, ପରଙ୍କର ପ୍ରତି ତାର ଲୋବେଗେ ଯାଉ ସେ।
ହଁ,
ଅପା, ବାରି ବାଇଗଣ।
ଓ ଏ ବାରି ବାଇଗଣ ଖରାଟିଆ ନା ଚତୁର୍ମାସିଆ?
ହଲୋ ଅପା, ସେ ତ ମାଗି ଜାତିକି ଖାଇବା କଥା,
ଓ ଝିଅ, ସବୁ କରିବ, ପୋକଡ଼ା ବାଇଗଣ ଖାଇବନି।
କାହିଁକି କିଲୋ?
ପିଲାଟା ପୋକଡ଼ିଆ ହେଇକି ଜନ୍ମ ହବ।
ତୋ ପିଲା ପକୋଡ଼ା ହେଇଯାଇଥିଲା କିଲୋ?
ଆଲୋ ସେ କଥା ବତେଇ ଦଉଛି, ପୋକଡ଼ା ବାଇଗଣ ମା ଖାଇବୁନୁ।
ଅପା, ବାରି ବାଇଗଣ ଭଜାରେ ମୋର ବାରିଛି ମନ।
ଓ ମା, ସବୁ କରିବୁ, ପଖାଳ ଭାତ ଖାଇବୁନୁ।
ହଁ ଅପା। କାହିଁକି ଅପା?
ପଖାଳ ଭାତ ଖାଇଲେ ପିଲାଟା ଓଡ଼ଗାଁ ଛକକୁ ଧରି ଧରି ହଣାଇତା ହେଇଯିବ।
ଟେନସନ ନାହିଁ, ଆମେ ସ୍କୁଟି ଆଣିଛୁ, ସ୍କୁଟିରେ ନେଇକି ପଳେଇବୁ।
ସ୍କୁଟିରେ ନେଇଯିବ?
ହଁ
ହଁ, ଏମିତି ହେଲେ ମୋର କଣ ହେଇଯାଉଛି? ଏତିକି ନା ଆଉ କଣ ଖାଇବୁ?
ଅପା, ବିଲାତି ଆଳୁର
ଓ ଏ ବିଲେଇତି ବେଲେ ଖୁମ୍ବା ଆଳୁ ନା ଯୋଉ ଗୋଲିଆ ଆଳୁ?
ଅପା, ଯୋଉ ଦୋକାନରେ ଆଳୁ ବିକା ହଉଛି ଗୋଲ ଗୋଲ।
ହଁ ହଁ, ସେଇ ଆଳୁଟା ଖା, ପିଲାଟା ମୁଣ୍ଡ ଗୋଲିଆ ହେଇକି ଜନ୍ମ ହବ।
ଅପା, ବିଲାତି ଆଳୁର ତମକ ଥିବା ହୁଆ ମାରିଦା, କଦଳୀ ମଞ୍ଜାକୁ ପକାଇ କର ତାକୁ ରାଇତା।
ଓ
ଅପାଲୋ, ଓ
ଗେଡେଇ କଣ କହିଲା କିଲୋ?
ଆଲୋ କହୁଛି କଦଳୀ ମଞ୍ଜାକୁ କର ଘଇତା। ଅପାଲୋ, ଆମେ କଣ ସୁନ୍ଦରୀ ନୁହେଁ?
ଓ ଏ ସୁନ୍ଦର ଖାଲି ବୋହୁଛି ତୋଠୁ।
ଅପାଲୋ, ଦେଖି କହିଲୁ, ଆମକୁ କଣ ଟଙ୍କା ମିଳିବେନି?
ଓ ହଁ, ମିଳିବେ, 40 ବର୍ଷ ବୁଢା ବି ମିଳିବେନି।
ମଲା, ତୁ ଆଗ ଘଇତା।
ହଇଲୋ ଅପା, ସିଏ କଣ କହିଲେ କଦଳୀ ମଞ୍ଜାକୁ କର ଘଇତା, ସେ କହିଲେ କଦଳୀ ମଞ୍ଜାକୁ କର ରାଇତା।
ଓ ଆଉ କଣ କହିଲା? କଦଳୀ ମଞ୍ଜାକୁ କର ରାଇତା।
ହଁ ଅପା।
ହଁ
ଓହୋ, ହଲୋ ମା, ଏତିକି ନା ଆଉ କଣ ଖାଇବୁ?
ହଁ ଅପା। ଅପା, ଘର ଭୁଆ ଶୁଣି।
ହଁ, ଏଇ ଏଇଟା ଯାହା କହୁଛି ସବୁ ଅଲଗା ଅଲଗା କହୁଛି। ଘର ଭୁଆ ଶୁଣିବେଲେ ଆମ ଗାଁରେ ଯେତେ ଝିଅ ପିଲା ସବୁ ଯା ଖାଇ ଦେଇକି ଯିବୁ।
ଆଉ ସେ ଗୋଜି ମୁହିଁ କମି ନୁହଁ, ସେ ଗୋଜି ମୁହିଁ କି କମି ବୋଲି ଚିହ୍ନିନୁ ତୁ।
ହଁ, ଏ ଠେଲି ଗେଡେଇ କଣ ଏମିତି କହୁଛି କିଲ?
ହଇଲ ଅପା, ଘର ବୁଆଶୁଣି ବୋଲି ଜାଣିଛୁଟି?
ଓ କଣ ମୁଁ ଜାଣିନି, ମତେ କହିଲେ ଜାଣିମି।
ହଇଲ ପିଲା ଛୁଆର ସଂସାର କଲ, ତୁ ଜାଣିନୁ?
ଏଇ ଆଡାଠୁ। ହଁ,
ଆଲୋ ଘର ବୁଆଶୁଣି ମାନେ ଯୋଉ ଚାଉଳ ବାଛୁଡୁଛୁ ସେଥିରୁ ଯୋଉ ବାହାରୁଛି ଖୁଦ।
ଓହୋ, ଆହାଲୋ ମୋ କୁନ୍ଦ, ଆଣ୍ଡା ଠୁକୁରି ଠେଲି କଣ ପେଲିକି ଯାଉଛୁ କିଲ? ହଲୋ ମା, ଏତିକି ନା ଆଉ କଣ ଖାଇବୁ?
ହଁ ଅପା। ଅପା, ଘର ଭୁଆ ଶୁଣି ପକାଇ କର ଅଳପ କାଞ୍ଚି ଖାଇଲେ ମାଉସୀ ପ୍ରମିଳା ଜି ଛାଡ଼େ।
ଓ ଓ ମା, ଏଇ କଥା ଖାଇଲେ ଅରୁଚି ଛାଡ଼ିବ?
ହଁ ଅପା। ହଁ ଅପା।
ଗୋଟେ ପାନ ଦେବି ଯେ ତୋ ଜେଜେମା ଆଡୁ ଏକାଳେ ଅରୁଚି ଛାଡ଼ିକି ଆସ।
ହଇଲ ଅପା, ଜାଣିଛୁଟି?
ଓ କହିବି ହଇଲୋ ଜିଭ ସଲ ସଲ ହେଉଛେ ଦେବ ବେଙ୍ଗ ଚୋର ଚୁଞ୍ଚୁ ଦରା ଝୁଳ ଦାସିଲୋଛେ ସରଦା ପେଲ ଗେଡ଼େଇଲେ ତୋର ଯୋଡ଼େ ନୂଆ ପାଛିଆ ନେଇକି ପୋଖରୀ ହୁଡ଼ାକୁ
କହିଲୁ।
ଆଲୋ କାହିଁକି?
ଯିବ। ହଇଲୋ ପଦାର ଚକୁଳି ଦାସିଲୋ ଯତ ନରେ ଦେବ ସଭା ଖାଇଲା ଖାଇଲେ ହର ଚିଛାଡ଼େ ଦେବ। ହଉ ରାଜା ବୋଲେ ରାଣୀ ଲୋ ତୋର କି ଖାଇତେ ମନ। ଏ ହାଟ ପାଖେ ବିକା ହୁଏ ଲୋ ଶୁକୁଆ ବାଇଗଣ। 7 ମାସ 8 ମାସ ହେ 9 ମାସ ହେଲା, 10 ମାସ 10 ଦିନ ହେ ସମ୍ପୂର୍ଣ୍ଣ ହେଲା। ଡାକ ଡାକ ସଖୀ ଗଣ ଲୋ ଆଶା ଦିଦି ଡାକ, ଅଣ୍ଟା ପରା ଚିପି ଦିଅଲୋ ପ୍ରମିଳାର ଜାଣ।
ମହନ୍ତ ମୋର ଡେରିବେ ଶ୍ରବଣ। କିଛି କ୍ଷଣ ପରେ ପଣ୍ଡିତେ ଜନମ କଲ। ଏ ରାଣୀ ହେ କହ ଭରେ ଯେ ଶୁଣ ଆସେ ଘନ ଘନ। ଏ ଶୁଣ ଶୁଣ ମା ମାନେ ଲୋ ରାଣୀର ଖବର। କିଛି କ୍ଷଣ ପରେ ପଣ୍ଡିତ ଜନମ କୁମର। କୁଆ କୁଆ ରାବ କରେ ହେ ଏ ସଭା ମଧ୍ୟର। ହଲୋ, ମନୁଷ୍ୟ ପିଲା ନା ବିଲୁଆ ପିଲା ଜନ୍ମ ହେଇଛି କିଲୋ?
ମଣିଷ ପିଲା ନୂଆ କଣ ବିଲେଇ ପିଲା ଦେଖାଯାଉଛି ପୁଅ।
ବାୟାଣୀ, ଦେଖିଲୁ ଦେଖିଲୁ, ମନୁଷ୍ୟ ପିଲା କି ବିଲୁଆ ପିଲା?
ତୁ ଦୁଆର ମୁହଁରୁ ଉଠୁନୁ।
ଏ ବାୟାଣୀ, ପୁଅ ନା ଝିଅ?
ଅପାଲୋ, ଏଇ ରାଜେ ମାଙ୍କର ଗୋଟେ ସୁନ୍ଦରିଆ ପୁଅଟିଏ ହେଇଛି।
ଓ ହଁ, ପୁଅଟେ ହେଇଛି।
ହଁ।
ଆଇଲୁ ଆଇଲୁ, ଦେଖିବା ପିଲାକୁ। ଓ, ପିଲାର କଣ ବାଳ ପାଚି ଯାଇଛି ଜନ୍ମ ହଉ ହଉ କିଲୋ?
ମଲା, ଆଜିକାଲି ପରା ଇଏ ଫ୍ୟାସନ, ତୁ କଣ ଜାଣିନୁ କିଲୋ?
ଜନ୍ମରୁ କଣ ବାଳ ପାଚି ଯାଇଛି?
ଆଲୋ, ଆଜିକାଲି ଏ ଫ୍ୟାସନ ଫ୍ୟାସନ ଫ୍ୟାସନ।
ସାର୍ଟ କେତେବେଳେ ପିନ୍ଧେଇଲ?
ହେ ଭଗବାନ, ଆଇଲା ବେଳକୁ ମୁଁ ଜାଣିଥିଲି ରାଣୀ ମାଙ୍କର ପୁଅ କି ଝିଅ ହବ ବୋଲି।
ହଁ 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 ହଁ
ଆସିଲା ବେଳକୁ ବାହାରିଥିଲା ଛକରୁ ପ୍ୟାଣ୍ଟ ସାର୍ଟ ଦିହଳ ନେଇ ଆସିଥିଲି।
ହଁ। ଓ, କେତେ ତୋର ବୁଦ୍ଧି କିଲୋ!
ଆଉ ମଲା, ଆହୁରି ବୁଦ୍ଧି ଥିଲା। ଏଇ ଯୋଉ ଖରାରେ ଆସିଲୁନି କି, ଅଧା ବୁଦ୍ଧି ପରା ଖରାରେ ଝାଳେ
ହଁ ହଁ ହଁ। ଏ ଗେଡେଇ,
ଓ
ଓଲୋ।
ଏ ପିଲାର ନାହିଁ କିଏ କାଟିଛି?
ଗେଡ଼େଇ
ମଲା ମଲା, ମୁଁ କାଟିଛି ଲବା।
ତୁ କାଟିଛୁ?
ହଁ।
କେତେ ଆଙ୍ଗୁଳୁ ଛାଡି କାଟିଲେ ପୁଅ, କେତେ ଆଙ୍ଗୁଳୁ ଛାଡି କାଟିଲେ ଝିଅ?
ଆଲୋ, 3 ଆଙ୍ଗୁଳି ଛାଡ଼ି କାଟିଲେ ପୁଅ, 4 ଆଙ୍ଗୁଳି ଛାଡ଼ି କାଟିଲେ ଝିଅ।
ହଁ,
ମଲା, ଏଇଟା ଗୋଟେ କଥା।
ଗେଡେଇ ସବୁ ଜାଣିଛି।
ହଁ ଲୋ ଅପା, ସବୁ ଜାଣିଛି।
ଗେଡେଇକି 40 ବର୍ଷ ହେଲାଣି, 52 ହେଲେ କଣ ହବ?
ହଁ ଲୋ, ମତେ 12 ପୁରିକି 10 ଚାଲିଛି ଲୋ।
ଓ ହଲୋ, ଆଣ୍ଡା ଆଠୁକୁରି, କେରାଣ୍ଡି ମାଛର ଲାଞ୍ଜ, ଏକା ଘରକରେ ତେବେ 22 ବାଞ୍ଝ।
କଣ କିଲୋ? ଆଲୋ, ପଳିବାକୁ ତୋର ନାହିଁ ସଞ୍ଜ।
ମୋର ନାହିଁ ନା ତମର ନାହିଁ?
ତୋର ନାହିଁ, ଦେଖୁନ, ଆମେ ତ ରାଣୀ ମାଙ୍କର ହଉ ପଛେ।
ଓ, ରାଣୀମା ପିଲା ଧରିକି ଦିନ ସରିଯିବ ତମର।
କଣ ହେଲା କି ସେଠୁ?
ହଉ ହଉ ନାତୁଣୀ, ମୁଁ ଯାଉଛି, ମତେ ଟିକେ 21 ଦିନ ଡକେଇବ।
ଓ ହେ ଭଗବାନ, ମୁଁ ସେ କଥା ଭୁଲି ପାରିବି? ମା ମାଉସୀ ମାନେ, ଏଇ ଯୋଉ ଭାଇ ମଉସା ମାନେ ସବୁ ଯୋଉ ଭୋଜି ଖାଇବେ, ଖଲି ତକ କିଏ ଗୋଟେ ମତେ କହିଲୁ ଟିକେ ତୁ।
ହଁ ହଁ ହଁ, କିଏ ଗୋଟେଇବ? ହଲୋ, ଆଣ୍ଡା ଆଠୁକୁରି, ଖଲି ଗୋଟେଇବାକୁ ମୁଁ ଆସିବି?
ଆଉ କଣ କରିବୁ ଲୋ?
ଅପାଲୋ, ଏ ଅପା, ଆଉ ଯୋଉ ଏଇଠି ରୋଷେଇ କରାଦେବ ହଣ୍ଡାରେ, ଆଲୋ ହଣ୍ଡା ଗାଣ୍ଡି କିଏ ମାଜିବ?
ନାଇଁ ନାଇଁ। ଓ ହଁ, ତୁ ଆଉ କଣ କରିବୁ କେଡେଇ?
ମଲା, ମୁଁ ପାଣି ଢାଳିବି, ତୁ ଆସି ଟିକେ ମାଜିଦବୁ।
ତୁ ତୁ ଆଡା ଆଟିକରି ଭୋଜି ଖାଇକି ମାଜିକି ଆସିବ, ମୁଁ ଯାଉଛି ହେରି।
ଅପାଲୋ, ତୁ ଏକା ଯାନି, ଅଜାକୁ ସାଙ୍ଗରେ ନେଇଯା।
ଓ ଅଜା କୋଉଠି?
ଏଇଠି ପଛଆଟେ ଛିଡା ହେଇଛନ୍ତି।
ହଁ ହଉ, ମୁଁ ଆସେ, ଅଜାକୁ ନେଇକି ଯିବା ଆଉ।
ହଁ ହଁ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଷଷ୍ଠୀ ପୂଜା ବିଧି ମତ କଲେ ତାର ଯାତ୍ରା।
ଯଦି ନେ ପଞ୍ଚୁଆତି
21 ଦିନ 21 ବିଧି ଶେଷ, ନାମକରଣ କରନ୍ତି ଡକା ଯୋଗେଶ। ଏଠି ରାଜେମା, ଏଠି ଅନଉଚଟି ତମ ପିଲା ନା ଜମା ତୁନି ଆଉନି। ମା କୋଳେ ଝୁଲି ଝୁଲିକା ମାଗିବ ଫୁଲେଇ ଚାନ୍ଦ, ଖୁସିରେ ଯିବି ମୁଁ ପାଟି ହୋ ଆକାଶ ଛୁଇଁବ ଚାନ୍ଦ। ମାର ଏଇ ପଣତ ବଡ଼ ଦେଉଳର ନେତ, ଛୁଇଁ ପାରିବନି ତାକୁ ଭରସା କରନ୍ତି ସୀତା। ସ୍ନେହ ଡୋରିରେ ମମତା ମାରିରେ, ସ୍ନେହ ଡୋରିରେ ମମତା ମାରିରେ ଘର ହେଇଯିବ ମୋର ବୈକୁଣ୍ଠପୁର। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ହସିବ ବଗିଚା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ସଖୀ, ତୁମେ ଟିକେ ନେଲ ସଖୀ।
ହଁ ହଉ ଦିଅ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୋ ଅଙ୍ଗରେ, କି ଗୁଣି କରିଛୁ ଧନ ହେଲି ମୋ ଅଙ୍ଗରେ।
ଦୁଃଖ ପାସରା ମୋ ସୁଖ ପାସରା, ମୋ ଦୁଇ ଆଖିର ଦୁଇଟି ତାରା। ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣି ଧନ ମୋ ଦୁଃଖ ଜୀବନ। ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ମୋ ଧନ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ। ମୋ ଧନ କାନ୍ଦୁଛି ଖେଳିବା ପାଇଁ, ଖେଳିବା ପାଇଁ, ଆଜି କାହିଁ ଜହ୍ନ ଉଇଲା ନାହିଁ। ଖୁସିରେ ମୋ ଧନ ଉଠିବେ ବସି, ଜହ୍ନ ମାମୁଁ ସରଗ ଶଶୀ। ରାଜେମା, ତମେ ଆମ ଘରକୁ ଚାଲ, ଆମେ ଭଲ ଦିନ ଦେଖି ମନ୍ଦିରକୁ ନେଇ ତାପରେ ନେଇ ତମ ଘରେ ଛାଡ଼ି ଦେଇ ଆସିବୁ ରାଜେମା।
ଠିକ ଅଛି ସଖୀ, ତେବେ ଚାଲ ସଖୀ।
ଆସ ରାଜେମା, ତମେ ଆଗେ ଆଗେ ଚାଲ, ଆମେ ତମେ ପଛେ ପଛେ ଯାଉଛୁ।
ହଉ।